ଏସ୍ ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ହେ ଶ୍ରଦ୍ଧେୟ ପରମାତ୍ମନ, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ପ୍ରତ୍ୟକ୍ଷ ପ୍ରିୟବାଦିନମ ପରୋକ୍ଷ କାର୍ଯ୍ୟହନ୍ତାରମ ବର୍ଜୟିତାଦୃଶଂ ବନ୍ଧୁଂ ବିଷକୁମ୍ଭ ପୟମୁଖମ। ପ୍ରତ୍ୟକ୍ଷରେ ଭଲ ଭଲ କଥା କହି ପରୋକ୍ଷରେ ଆପଣଙ୍କର ଅସୁବିଧା କରୁଥିବ, ଈର୍ଷା କରୁଥିବ, ଆପଣଙ୍କ ଚେରକୁ କାଟୁଥିବ, ଏଭଳି ବନ୍ଧୁକୁ ପରିତ୍ୟାଗ କର। ଯେମିତି ଗୋଟିଏ କୁମ୍ଭ ସାରା କ୍ଷୀର, ତା ବିଷ, ତା ମୁହଁରେ ଟିକେ କ୍ଷୀର। ଇଂରାଜୀରେ ଗୋଟେ ପ୍ରଭାବ ଅଛି, "A false friend did not hide his falseness for a long time." ଗୋଟେ ଖରାପ ବନ୍ଧୁ ତାର ଖରାପ ଚରିତ୍ର ବା ଗୁଣକୁ ବେଶୀ ଦିନ ପର୍ଯ୍ୟନ୍ତ ସେ ଲୁଚାଇ ରଖେନି। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ପ୍ରତ୍ୟେକ ବ୍ୟକ୍ତିକି ଭଗବାନ ଗୋଟିଏ ଶକ୍ତି ଦେଇଛନ୍ତି, ସେ ଜାଣିପାରିବ କେଉଁଟା ଠିକ୍ ଆଉ କିଏ ତାର ପ୍ରକୃତ ବନ୍ଧୁ, କିଏ ତାର ଶତ୍ରୁ, କିଏ ତା ଉନ୍ନତିରେ ଖୁସି ହୁଅନ୍ତି, କିଏ ତା ଉନ୍ନତିରେ ଖୁସି ହୁଅନ୍ତି ନାହିଁ। ଯେଉଁମାନେ ତୁମମାନଙ୍କ ପାଇଁ ଅସୁବିଧା କରନ୍ତି, ଆଜି ନ ଜଣା ହେଲେ କିଛି ଦିନ ପରେ ଜଣା ପଡ଼ିଯିବ। ତେଣୁ ସେଭଳି ବନ୍ଧୁକୁ ପରିତ୍ୟାଗ କର। ତଥାପି ଯେତେବେଳେ ସେ ଶତ୍ରୁ ଆସି ଆପଣଙ୍କ ପାଖରେ ଶରଣ ପଶିବ, ତାକୁ ଯେତିକି ପାରିବେ ସହଯୋଗ କରିବେ। ଅନ୍ୟାୟ ଅଧର୍ମ ଉପାୟ ଯଦି ସେ ବତାଏ, ଅବଲମ୍ବନ କରି ଆପଣ ତାକୁ ସହଯୋଗ କରିବେ, ସେ କାର୍ଯ୍ୟ କରିବେ ନାହିଁ। ତେଣୁ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଅବଶ୍ୟ ଦୁଷ୍ଟ ଲୋକ ତାର ଦୁଷ୍ଟାମି, ତାର ଖରାପ ଗୁଣ ଏ ସମାଜରେ ପ୍ରଚାରିତ ହେଇଯିବ, ତାର ଖରାପ ପଣିଆ ସମସ୍ତେ ଜାଣିଯିବେ। ଯିଏ ଖରାପ ସମସ୍ତଙ୍କ ପାଇଁ ଖରାପ, ଯିଏ ଭଲ ସମସ୍ତଙ୍କ ପାଇଁ ଭଲ, ଏବଂ ଯିଏ ମଧ୍ୟ ଖରାପ ସେ କିଛି ଲୋକଙ୍କ ପାଇଁ ଭଲ ହେଇଥାଇପାରେ। ଯେଉଁ ଲୋକଙ୍କ ପାଇଁ ସେ ଭଲ ହେଇଥିବ, ସେ ଲୋକଙ୍କ ପାଖରେ ସେ ନମସ୍ୟ ଏବଂ ପୂଜ୍ୟ ହେବ, କିନ୍ତୁ ସମଗ୍ର ସମାଜ ତାକୁ ଘୃଣା ଚକ୍ଷୁରେ ଦେଖିବ। ତେଣୁକରି ମଞ୍ଜି ଯେମିତି, ଚାରା ଗଛ ସେମିତି, ଏବଂ ସେ ଗଛର ହୃଷ୍ଟପୁଷ୍ଟ ଏବଂ ବଢ଼ିବା ମଧ୍ୟ ସେହିପରି ହୋଇଥାଏ। ତେଣୁ ହେ ପରମାତ୍ମା, ଆପଣମାନେ କେଉଁଠି ଠିକ୍ କେଉଁଠି ଭୁଲ ସେଇଟାକୁ ବିବେଚନା କରି ବେଳହୁଁ ସାବଧାନ ହେଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ବେଳ ଥାଉ ବନ୍ଧ ବାନ୍ଧ, ତେଣୁ ବେଳ ଥାଉ ସତର୍କ ହୋଇଯାଅ।